ମା ବୈଷ୍ଣୋଦେବୀଙ୍କ ମନ୍ଦିରରୁ ରୂପା ଗାଏବ, ୫୦୦ କୋଟିର ମହାଘୋଟାଲା। ଅସଲି ରୂପା କୁଆଡ଼େ ଗଲା? କୋଟି କୋଟି ଭକ୍ତଙ୍କ ବିଶ୍ୱାସ ସହ ଖେଳ, ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। ପ୍ରସିଦ୍ଧ ଦେବୀପୀଠ ଶ୍ରୀମାତା ବୈଷ୍ଣୋଦେବୀ ମନ୍ଦିର, ଏଠାରେ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ପ୍ରାୟ ୫୦୦ କୋଟିରୁ ଅଧିକ ଟଙ୍କାର ରୂପା ଚଢ଼ାଇବା ନକଲି ଥିଲା ନା ଏହାକୁ ବଦଳାଇ ଦିଆଯାଇଛି? ଏହି ଘଟଣାକୁ ନେଇ ଏବେ ଜମ୍ମୁ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବହୁ ଚର୍ଚ୍ଚିତ ମାମଲାର ଶୁଣାଣି କରି ଜମ୍ମୁର ମୁଖ୍ୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମୁନୀଶ କୁମାର ମାନସଙ୍କ ଅଦାଲତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ସମସ୍ତ ଆବଶ୍ୟକୀୟ ରେକର୍ଡ ସହିତ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 29 ତାରିଖରେ ହେବ। ତେବେ କ'ଣ ଏହି ସମ୍ପୂର୍ଣ୍ଣ ମାମଲା? ଶ୍ରାଇନ୍ ବୋର୍ଡ ପକ୍ଷରୁ ମନ୍ଦିରରେ ଜମା ହୋଇଥିବା ପ୍ରାୟ 20 ଟନ୍ ରୂପାକୁ ତରଳାଇବା ଏବଂ ପରୀକ୍ଷା କରିବା ପାଇଁ ସରକାରଙ୍କୁ ପଠାଯାଇଥିଲା। ଏହି ରୂପାର ଆନୁମାନିକ ମୂଲ୍ୟ ପ୍ରାୟ ୫୫୦ କୋଟି ଟଙ୍କା ହେବ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ପରୀକ୍ଷଣ ପରେ ଜଣାପଡ଼ିଥିଲା ଯେ ମୋଟ ରୂପା ମଧ୍ୟରୁ ମାତ୍ର ୫ ପ୍ରତିଶତରୁ ୬% ରୂପା ହିଁ ଅସଲି ଥିଲା। ଅବଶିଷ୍ଟ ୯୦ରୁ ଅଧିକ ସାମଗ୍ରୀ ନକଲି ଥିଲା, ଯେଉଁଥିରେ କ୍ୟାଡମିୟମ୍, ଲୁହା ଏବଂ ଅନ୍ୟାନ୍ୟ ଶସ୍ତା ଧାତୁ ମିଶ୍ରିତ ହୋଇଥିଲା। ନକଲି ରୂପାରେ କ୍ୟାଡମିୟମ୍ ଭଳି ବିଷାକ୍ତ ଏବଂ କ୍ଷତିକାରକ ରାସାୟନିକ ଧାତୁ ମିଳିବା ପରେ ଭକ୍ତ ଓ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଫଆଇଆର୍ ଏବଂ ବିଧିବଦ୍ଧ ତଦନ୍ତ ପାଇଁ ଦାବି। ଏହି ପ୍ରସଙ୍ଗରେ ଜାମ୍ମୁ କାଶ୍ମୀର ହାଇକୋର୍ଟର ଆଇନଜୀବୀ ଦୀପକ ଶର୍ମା ଗତ ମେ 9, 2026ରେ ଜାମ୍ମୁ କ୍ରାଇମବ୍ରାଞ୍ଚ ନିକଟରେ ଏକ ସବିଶେଷ ଅଭିଯୋଗ ଦାଖଲ କରିଥିଲେ। ଏଥିରେ ଅପରାଧିକ ଷଡ଼ଯନ୍ତ୍ର, ଜାଲିଆତି, ବିଶ୍ୱାସଘାତକତା, ମୂଲ୍ୟବାନ ସାମଗ୍ରୀର ହେରଫେର ଏବଂ ନକଲି ଧାତୁ ବ୍ୟବହାର କରିବା ଭଳି ଗୁରୁତର ଅପରାଧର ଅଭିଯୋଗ ଅଣାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ବ୍ୟବସାୟୀ କିମ୍ବା ସୁନା ଦୋକାନୀମାନେ ଶ୍ରଦ୍ଧାଳୁଙ୍କୁ ଜାଲିଆତ କରି ଏହି ନକଲି ରୂପା ବିକ୍ରି କରିଥିଲେ, ନା ଶ୍ରାଇନ୍ ବୋର୍ଡ ଦାନକୁ ଆସିବା ପରେ ଓଜନ ଗଚ୍ଛିତ, ପରିବହନ କିମ୍ବା ତରଳାଇବା ପ୍ରକ୍ରିୟା ସମୟରେ ଅସଲି ରୂପାକୁ ଚୋରି କରି ବଦଳାଇ ଦିଆଯାଇଛି? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। କ୍ରାଇମବ୍ରାଞ୍ଚର ଭୂମିକା ଉପରେ ପ୍ରଶ୍ନ ଉଠାଇଲେ କୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ନିଆନଯାଇଥିବାରୁ ଆବେଦନକାରୀ ଜମ୍ମୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା, ଯେଉଁଥିରେ କେବଳ ପ୍ରଶାସନିକ ସ୍ତରର ଫାଇଲ୍ ଏପଟ ସେପଟ ହେବା ବ୍ୟତୀତ ପ୍ରକୃତ ତଦନ୍ତର କୌଣସି ବିଶେଷ ସୂଚନା ନଥିଲା। ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଛନ୍ତି ଯେ କ୍ରାଇମବ୍ରାଞ୍ଚ ନିଜେ ଏକ ସ୍ୱୀକୃତିପ୍ରାପ୍ତ ପୋଲିସ ଷ୍ଟେସନ ହୋଇଥିବା ବେଳେ ଏହା କେବଳ ଅନ୍ୟ ବିଭାଗକୁ ଚିଠି ଲେଖି ନିଜର ଦାୟିତ୍ୱରୁ ଓହରି ଯାଇପାରିବ ନାହିଁ। ପୋଲିସ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଅନୁଯାୟୀ ଏଫଆଇଆର୍କୁ ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏ ସମ୍ପର୍କିତ ସିସିଟିଭି ଫୁଟେଜ୍, ଷ୍ଟକ୍ ରେଜିଷ୍ଟର, ପରୀକ୍ଷା ରିପୋର୍ଟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂରକ୍ଷିତ ରଖିବା ପାଇଁ ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ଆଗାମୀ ଶୁଣାଣି ଜୁଲାଇ 29ରେ କୋର୍ଟ ସମସ୍ତ ଦଲିଲ ଏବଂ ଯୁକ୍ତି ଶୁଣିବା ପରେ ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି। ତେବେ ଜୁଲାଇ 29 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣିରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କୁ ସମସ୍ତ ପ୍ରମାଣପତ୍ର, ଆବଶ୍ୟକୀୟ ଦସ୍ତାବିଜ ସହିତ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ତେବେ କୋଟି କୋଟି ଭକ୍ତଙ୍କ ବିଶ୍ୱାସ ଏବଂ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ ହୋଇଥିବା ଏହି ବଡ଼ ଧରଣର ଦୁର୍ନୀତିର ପେଡ଼ି ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ଖୋଲିବାକୁ ଯାଉଛି। ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ଉପରେ ଭକ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।